ପବ୍ଲିକ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି ବି, ଜାଣିଛନ୍ତି ବି। ସେ ଗଣେଶ ପୂଜାକୁ ଆସୁଛନ୍ତି, ସେ ବି ଅପରେଟର, ସେ ପୁରୁଣା ଅପରେଟର, ସେ ବି ଆସୁଛନ୍ତି।
ସତ୍ୟଜିତ ଭାଇ ରହୁଥିଲେ ଭାଇ, ଏତେ ଦିନ ପରେ ରହିଲେ, କଣ ପାଇଁ ପଳେଇଲେ? ହଠାତ୍ ସେଟଅପ୍ ରୁ ପଳେଇଲେ?
ଅଲରେଡ଼ି ମୁଁ ସେଇଟା ଭାବିକି ରଖିଛି, ଖାଲି ଚାଲିଛି, ପ୍ରୋସେସିଂ ଚାଲିଛି। ସେଇଭଳି ହବ ବୋଲି। କଣ ପାଇଁ ନା ଗାଡ଼ି ଆସିବା ଭିତରେ ବଡ଼ ଗାଡ଼ି, ତାପରେ କମ୍ପିଟିସନ୍ ଯାହା ବି ଧରାହେଇଛି କଲ୍, ପ୍ରାୟ ଅଧିକାରୁ ଅଧିକା କମ୍ପିଟିସନ୍ ହିଁ ଧରାହେଇଛି।
ଆଗରୁ ଯେମିତି, ପୂର୍ବରୁ ଯେମିତି ସାଉଣ୍ଡ ସିଷ୍ଟମ୍ ମାନେ ପ୍ଲେ କରାଯାଏ, ସେମିତି ହିଁ ହେବ। ଆଉ ଯଦି ଅପୋନେଣ୍ଟ ଯଦି ମାଇକିଂ କଲେ ତ ବାଧ୍ୟ କରିବା ପାଇଁ।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, welcome back to my YouTube channel DJ Soben। ତ ଗାଇଜ, ବହୁତ ଦିନ ପରେ ଆଜି ଭିଡ଼ିଓ ହେଉଛି, କାହିଁକିନା ବର୍ଷା ଫର୍ଷା ଲାଗି ରହୁଥିଲା ଆଉ ହୋମ୍ ଟୁର୍ ବି ଆସିପାରୁନଥିଲା। ତ ଫାଇନାଲ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଡିଜେ ଡାଇନା ସର୍ଦାର, ଆଉ ଏଇଟା ତାଙ୍କ ସେଟଅପ୍ ବି ଭାଇ ଅଛି, ଠିକ୍ ଅଛି। ତ ଭାଇ ଦେଖିପାରୁଥିବେ, ଏଇଟା ହେଲା ତାଙ୍କ ଲୋକେସନ୍ ଆଉ ନମ୍ବର ବି ଅଛି। ଯେଉଁମାନେ ମାନେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରିଦିଅନ୍ତୁ। ଆଉ ଏଇଟା ହେଲା ସେଟଅପ୍, ଆପଣ ଦେଖିନିଅନ୍ତୁ ଭାଇ, ସେଟଅପ୍ ତ ଆପଣ ଜାଣିଛନ୍ତି। ଆଉ ଏଇଟା ଭାଇ ହରକା ବି ଅଛନ୍ତି, ଅପରେଟର ଭାଇ ଅଛନ୍ତି ଆଉ ଓନର ଭାଇ ବି ଅଛନ୍ତି। ଭାଇ, କେମିତି ଅଛନ୍ତି ସବୁ? ଭଲ ତ? ଭଲ। ତ ଚାଲନ୍ତୁ, ହୋମ୍ ଟୁର୍ ଷ୍ଟାର୍ଟ କରିବା। କେମିତି କ'ଣ କ'ଣ ଅପଡେଟ୍ ଅଛି ଆପଣ ଦେଖେଇ ଦେଉଛି, ଆଉ ସେଟଅପ୍ ତ ଆପଣ ଦେଖିଛନ୍ତି, ଆଉ କଣ୍ଟାକ୍ଟ କରିନିଅନ୍ତୁ। ଆଉ ଏଇ ଗାଡ଼ି ଦେଖନ୍ତୁ ଭାଇ, କେତେ ହାଇଟ୍ ଅଛି ଭାଇ, ମାନେ ଆମ ହାଇଟ୍ ଅପେକ୍ଷା ଗାଡ଼ିର ହାଇଟ୍ ବହୁତ ହାଇଟ୍ ଅଛି, ଦେଖିପାରୁଥିବେ। ତ ସେ ହାଇଟ୍ କମ୍ କରିବେ ଏ ସେଟଅପ୍ରେ। ଆଉ ସେଟଅପ୍ ଭାରତ ବେଞ୍ଚ, ଆପଣ ଗାଡ଼ି ବି ଦେଖୁଛନ୍ତି, ଏଇ ଡିଜାଇନ୍ ବଗେରା ଦେଖିନିଅନ୍ତୁ, କଣ୍ଟାକ୍ଟ କରିନିଅନ୍ତୁ। ଭାଇ, ତାଙ୍କର ଲେଖା ହେଇଛି ତ ବାସ୍ କୁଇନ୍, ମାନେ ବାସ୍ କୁଇନ୍ ଲେଖା ହେଇଛି ଭାଇ ତାଙ୍କର, ଡିଜେ ଡାଇନା ସର୍ଦାର। ଆଉ ସେଟଅପ୍ ତ ଭାଇ ତାଙ୍କର ଏମିତି କିଛି ଅଛି। ତ ଆଜି ଆପଣମାନଙ୍କୁ ଗୋଟେ ସ୍ପେଶାଲ ହୋମ୍ ଟୁର୍ ଅଛି, ଖାସ କରି ଗୋଟେ ବହୁତ ବଡ଼ ଅପଡେଟ୍। ଆପଣ ଜାଣିଥିଲେ ସତ୍ୟଜିତ ଭାଇ ଆଗରୁ ଥିଲେ, ସିଏ ଏବେ ରହୁନାହାନ୍ତି, ନୂଆ ଅପରେଟର ଭାଇ ଜଣେ ଆସିଛନ୍ତି। ଆଉ ଅପଡେଟ୍ ଅଛି, ଏ ସେଟଅପ୍ ଫାଇନାଲି ପୁରା ଚେଞ୍ଜ ହେଇଯାଉଛି। ତ ଚାଲନ୍ତୁ, ପୁରା ହୋମ୍ ଟୁର୍ ଭିଡ଼ିଓଟା ଦେଖନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଭାଇକୁ ସେମିତି ସପୋର୍ଟ କରନ୍ତୁ। ଆଉ କଂଗ୍ରାଚୁଲେସନ୍, 16,000 ସବସ୍କ୍ରାଇବର ଆମର କମ୍ପ୍ଲିଟ୍ ହେଇଯାଇଛି। ଏମିତି ସବୁବେଳେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସପୋର୍ଟ ନିହାତି କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ, କ'ଣ ଆଜି ଅପଡେଟ୍ ଅଛି ହୋମ୍ ଟୁର୍ରେ, ନିହାତି ଆପଣମାନେ ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ପୁରା ଭିଡ଼ିଓ ଦେଖ, ବାଏ ବାଏ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲ ଦେଖିପାରୁଥିବେ, ମୋ ପାଖେ ଅଛନ୍ତି ଓନର ଡିଜେ ଡାଇନା ସର୍ଦାରର ଆଉ ଅପରେଟର ଭାଇ ମୋ ପାଖରେ ଅଛନ୍ତି। ତ ଆଜି କିଛି ଭାଇ ସ୍ପେଶାଲ ଅପଡେଟ୍ ଦେବେ ବୋଲି ଭାଇ ଡାକିଛନ୍ତି, ଖାସ କରି ଡିଜେ ଡାଇନା ସର୍ଦାର ମାନେ କିଛି ବଡ଼ ଅପଡେଟ୍। ତ ଚାଲନ୍ତୁ, ପୁରା ଭିଡ଼ିଓଟା ଦେଖିବା, କେମିତି କ'ଣ କହୁଛନ୍ତି ଡିଜେ ଓନର, ଠିକ୍ ଅଛି। ଆପଣ ସମସ୍ତଙ୍କୁ ଅନୁରୋଧ ହେଲା, ଫାଷ୍ଟରୁ ଲାଷ୍ଟ ଭିଡ଼ିଓଟା ଦେଖିବେ ଆଉ ଯଦି କିଛି ଭଲ ଲାଗିଲା ନିହାତି କମେଣ୍ଟ ଜଣେଇବେ ଲାଷ୍ଟ, ଠିକ୍ ଅଛି। ତ ଭାଇକୁ ମୋ ଚ୍ୟାନେଲ ସ୍ୱାଗତ ଜଣାଉଛି। ଭାଇ, କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଭଲ ଅଛନ୍ତି। ଏତେ ଦିନ ପରେ ଭାଇ ଦେଖା ହେଲା। ଆଉ ଗୋଟେ କଥା ପଚାରିବି ଭାଇ, କେମିତି କ'ଣ ଏବେ ତ ପ୍ରୋଗ୍ରାମ ଚାଲିଥିଲା, ବାହାଘର, ମ୍ୟାରେଜ, ଏବେ କେତେଟା କଲ୍ ଅଛି?
ଆହୁରି 4ଟା 5ଟା ଭଳିଆ ପ୍ରୋଗ୍ରାମ ଅଛି ଅଲରେଡ଼ି।
ଅଛି। ତ ଖୁବ୍ ଶୀଘ୍ର ଆମର ଆସୁଛି ଗଣେଶ ପୂଜା। ଗଣେଶ ପୂଜାରେ ଯଦି କହିବା ଭାଇ, ବହୁତ କିଛି ସେଟଅପ୍ ଅପଡେଟ୍ ହେଉଛନ୍ତି, ଆପଣ ବି ଅପଡେଟ୍ ହବ। ତ ମାନେ ଆଗକୁ ଖାସ କରି ଆପଣ କୋଉଟା ଫୋକସ୍ କରିବେ? ଦେଖନ୍ତୁ, ଗଣେଶ ପୂଜାକୁ ଆସୁଛି ଆମର ଯେମିତି କମ୍ପିଟିସନ ଆସୁଛନ୍ତି, ନିୟମ ବାହାରିନି, କିନ୍ତୁ ମାନେ କୋଉଟା ଅଧିକ ଫୋକସ୍ ରହିବ?
ଫୋକସ୍ ତ ଏମିତି କହିବାକୁ ଗଲେ ଟୋଟାଲ ହିଁ ଫୋକସ୍ ରହୁଛି। ଏମିତି ଗୋଟେ ଫୋକସ୍ କରାହଉନି ଟୋଟାଲ। ଏଥର ଗଣେଶ ପୂଜାରେ ସାଉଣ୍ଡ ସିଷ୍ଟମ୍ ଚେଞ୍ଜ ହେବ। ଟୋଟାଲ ଲାଇଟ୍ ସିଷ୍ଟମ୍ ବି ଅଧିକା ଲାଗିବ, ଲାଇଟ୍ ଯାହା ବି ଲାଗିଛି ଏବେ ତାଠୁ ଅଧିକା ଲାଗିବ। ଆଉ ଏବେ ଫୋକସ୍ ଅଧିକା ସବୁଠୁ କରାହେଉଛି କି କମ୍ପିଟିସନ୍ ଉପରକୁ ଓହ୍ଲା ହେଉଛି। ଆଗରୁ ଓହ୍ଲା ହେଉନଥିଲା, ତମେ ବି ଜାଣିଥିବ, କହିଥିଲି ବି।
ନିହାତି, ଏଥର ଆମେ ଶୁଣିଥିଲୁ ଯେ କମ୍ପିଟିସନ ମାନେ କରିବେନି ବୋଲି, କିନ୍ତୁ ଏବେ ଡିସିସନ କ'ଣ ହେଇଛି?
ଏଥର କିନ୍ତୁ କମ୍ପିଟିସନକୁ ଟୋଟାଲି ହିଁ ଓହ୍ଲା ହେଉଛି ଅଲରେଡ଼ି।
କମ୍ପିଟିସନ ହବ। ଗୋଟେ କଥା ଭାଇ ପଚାରିବି, ଦେଖନ୍ତୁ, ଆମେ ଆଗରୁ ଦେଖିଛୁ ଯିଏ ଅପରେଟିଂ କରନ୍ତି ସତ୍ୟଜିତ ଭାଇ, ଆଉ ଆମେ ପ୍ରାୟ ବାଇଟି ବି ଭାଇ କରୁ ନେଇଥିଲେ, ଆପଣଙ୍କ ସହିତ ବି ନେଇଥିଲୁ। କିନ୍ତୁ ଭାଇ ଖାସ କରି ଏଇଟା ଗୋଟେ ବହୁତ ପବ୍ଲିକ ଭାଇ କ୍ୱେଶ୍ଚିନ୍ ଡାଉଟ୍ ରହୁଛି, ଆପଣ ଠିକ ସେ କ୍ଲିୟର କରିପାରୁନାହାନ୍ତି। ସତ୍ୟଜିତ ଭାଇ ରହୁଥିଲେ ଭାଇ, ଏତେ ଦିନ ପରେ ରହିଲେ, କ'ଣ ପାଇଁ ପଳେଇଲେ? ହଠାତ୍ ସେଟଅପ୍ରୁ ପଳେଇଲେ?
ଏମିତି କିଛି ଡିଷ୍ଟର୍ବାନ୍ସ ଟିକେ ହେଲା ତ ସେ ଛାଡ଼ିକି ଗଲେ ଆଉ।
ମାନେ ଏମିତି ଆଉ ଆସିବେନି ନା ଇଏ ଆଉ ଗାଡ଼ିରେ?
ନାଇଁ, ସେ ଆସିବେନି।
ତ ନିହାତି ଭାଇ, ଏଇଟା ସତ୍ୟଜିତ ଭାଇ ଥିଲା ଆଗରୁ, ତ ଏବେ ଆମର ନୂଆ ଭାଇ ଅପରେଟିଂ କରିବେ, ଯୋଉ ସେ ଆଗରୁ ବି ରହୁଛନ୍ତି ସେଟଅପ୍ରେ। ତ ଗୋଟେ କଥା ଭାଇ ପଚାରିବି, ଦେଖନ୍ତୁ, ସେଟଅପ୍ ଏବେ ଆପଣଙ୍କର ଅଛି ଭାରତ ବେଞ୍ଚ, ସେଲିଂ କିଛି ଅଛି ପ୍ରପୋଜାଲ ଗାଡ଼ି ଫାଡ଼ି?
ସେଲିଂ ପ୍ରପୋଜାଲ ଥିଲା, ବଟ୍ ଏବେ ଆଉ ଟାଇମ୍ ନାହିଁ ମୋ ହାତରେ। ସେଠୁ ଆଉ ସେଲିଂ କରିବିନି ସେଟଅପ୍, ସେଇଟା ହିଁ ସେ ଗାଡ଼ି ରହିବ, ଆଉ ସବୁ ଚେଞ୍ଜ ହେଇଯିବ।
ଗୋଟେ କଥା ପଚାରିବି ଭାଇ, ଦେଖନ୍ତୁ, ମାର୍କେଟରେ ଆମେ ଡାଇନା ସର୍ଦାର ଦେଖିଲୁ, ଆଗରୁ ଥିଲା ଛୋଟ ଗାଡ଼ି, ବଡ଼ ଗାଡ଼ି ଆଣିଲେ, ଭାରତ ବେଞ୍ଚ ଆଣିଲେ, ତାପରେ ସେଟଅପ୍ ବି କଲେ, ସେଟଅପ୍ କଲେ, କିନ୍ତୁ ଭାଇ ଆମେ ଗୋଟେ ୟୁନିକ୍ ପାଇଲୁନି। ଏତେ ଇନଭେଷ୍ଟ କଲା ପରେ ବି ଗୋଟେ ୟୁନିକ୍ ସେଟଅପ୍ ଗୋଟେ ମାନେ ପାଇଲୁନି। ଏଥର କ'ଣ କିଛି ୟୁନିକ୍ ଅଛି କି ପ୍ଲାନ୍?
ହଁ, ଏଥର ୟୁନିକ୍ ହବ, ସେଟଅପ୍ ବଡ଼ ହବ, ୟୁନିକ୍ ବି ହବ।
ବଡ଼ ସେଟଅପ୍ ହବ, ୟୁନିକ୍ ବି ହବ। ମାନେ ୟୁନିକନେସ୍ କ'ଣ ଦେଖିବୁ? ମାନେ ଦେଖନ୍ତୁ, ଏଇ ଯୋଉ ସେଟଅପ୍ କରିଥିଲେ ଆପଣ, ସ୍କୋୟାର ମାନେ କରିଥିଲେ, ସାର୍ଫି ଲାଗୁଥିଲା, ମାନେ ମଝିରେ ଖାଲି 40 ପିସ୍ ଲାଗିଯାଉଛି। ଏମିତି ଏଥର କେମିତି କ'ଣ ସେଟଅପ୍ ରହିବ?
ସେଟଅପ୍ ଡାଇଗ୍ରାମ ଅଲରେଡ଼ି କମ୍ପ୍ଲିଟ୍ ହେଇନି, ଚାଲିଛି। କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣଙ୍କୁ ଦେଇଦେବି, ଆପଣ ପବ୍ଲିକଙ୍କୁ ଦେଖେଇଦେବି। ଲାଇଟ୍ ଉପରେ ରହିବ, ସାଉଣ୍ଡ ସିଷ୍ଟମ୍ ବି ରହିବ।
ଦେଖନ୍ତୁ, ଖାସ କରି ଗୋଟେ କଥା ପଚାରିବି, ଆମର ଯିଏ ଅପରେଟିଂ ଭାଇ କରୁଛନ୍ତି, ଯିଏକି ଆପଣ କହୁଛନ୍ତି ନୂଆ ଅପରେଟର ଭାଇ, ମାନେ ଆଗରୁ ବି ରହୁଛନ୍ତି ବୋଧେ, ଏବେ ରହୁଛନ୍ତି ନା ଆଗରୁ ଥିଲେ?
ଆଗରୁ ହିଁ ଥିଲେ ସେ ଏକ ଆଉ ସତ୍ୟ 2 ଜଣ ଯାକ ମୋର ଗାଡ଼ି ଫାଷ୍ଟରୁ ହିଁ ଅଛନ୍ତି।
ଗୋଟେ କଥା ପଚାରିବି ଭାଇ, ଦେଖନ୍ତୁ, ଆଗରୁ ଯେମିତି ପରଫର୍ମାନ୍ସ ରହୁଥିଲା, ଏବେ ପବ୍ଲିକକୁ ନାହିଁ କି ଭାଇ ସେଇଭଳିଆ ପରଫର୍ମାନ୍ସ ମିଳିବ କି ନାହିଁ, ସେଇ କଥାଟା ପବ୍ଲିକ ଖାସ କରିଛନ୍ତି।
ପରଫର୍ମାନ୍ସ ଆଗରୁ ଯେମିତି ଥିଲା ତାଠୁ ବେଟର ମିଳିବ।
ବେଟର ମିଳିବ।
ହୁଁ।
ଏବେ ଭାଇ ଦେଖନ୍ତୁ, ଆମେ ତ ପ୍ରୋଗ୍ରାମ ପ୍ରାୟ ଦେଖିନୁ କି ଆଟେଣ୍ଡ କରୁନୁ, କିନ୍ତୁ ପବ୍ଲିକ ଦେଖୁଛନ୍ତି ସବୁ ଜାଗାରେ ମ୍ୟାରେଜ ଆପଣ ପ୍ରୋଗ୍ରାମ କରୁଛନ୍ତି। ଆପଣ ଯୋଉ ଆମର ଯୋଉ ସାଉଣ୍ଡ ପ୍ୟାଚିଂ ଉପରେ ହଉଛି, ଏବେର କ୍ୱାଲିଟି କେମିତି କଣ ରହୁଛି? ଆପଣଙ୍କୁ ସାଟିସ୍ଫାଏ ଲାଗୁଛି ନାହିଁ? ପବ୍ଲିକ କିଛି କହୁଛନ୍ତି କି ନାହିଁ, ଭାଇ ଆହୁରି ବେଟର କରନ୍ତୁ?
ହଁ, ପବ୍ଲିକ ବି କହୁଛନ୍ତି ଭଲ, ଆଗ ଅପେକ୍ଷା ସାଉଣ୍ଡ ସିଷ୍ଟମ୍ ଭଲ ରହୁଛି, ଭଲ ଅଛି। ୟା ପରେ ବି ଆହୁରି ଭଲ ମାନେ କରିବା ପାଇଁ ବହୁତ ଚେଷ୍ଟା କରିବି, ଯେମିତି ପବ୍ଲିକ ଯେମିତି ଭଲ କହିବେ ଆହୁରି।
ନିହାତି। ପବ୍ଲିକକୁ ଆଶା ଦେବେ ଗୋଟେ ନାହିଁ, ଏଥର ଆଉ ଟିକେ ମୁଁ ବେଟର କରିବି। ଦେଖନ୍ତୁ ଭାଇ, ସବୁ ପରଫର୍ମାନ୍ସ ଆପଣଙ୍କ ଉପରେ, କାହିଁକିନା ଆପଣ ଯେମିତି ପରଫର୍ମାନ୍ସ ଦେବେ ସେମିତି ଲୋକ ହିଁ ଦେଖିବେ।
ବେଟର ହିଁ ରହିବ। ବେଟର ହିଁ ରହିବ। ମୁଁ ଅଲରେଡ଼ି ଟୋଟାଲି ହିଁ ସେଟଅପ୍ ଅଲରେଡ଼ି ନୂଆ ହେବ। ମୁଁ ଅଲରେଡ଼ି ସାଉଣ୍ଡ ସିଷ୍ଟମ୍ ବି ଫୋକସ୍ କରାହେଇଛି ଅଲରେଡ଼ି ଷ୍ଟାର୍ଟିଂରୁ, ଆଉ ପବ୍ଲିକଙ୍କ ମନ ପୁରା ଛୁଇଁଲା ଭଳିଆ ସାଉଣ୍ଡ ସିଷ୍ଟମ୍ ହିଁ କରାହେବ।
ତ ନିହାତି ଏପଟେ ଆମର ଅଛନ୍ତି ଅପରେଟର ଭାଇ, ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି।
ଗୋଟେ କଥା ଭାଇ ପଚାରିବି, ଆମେ ଯେମିତି ଆଗରୁ ଆପଣଙ୍କୁ, ଆପଣ ଡାଇନା ସର୍ଦାର କେବେଠୁ ପ୍ଲେ କଲେଣି?
ହେଲାଣି 3-4 ବର୍ଷ ହେଇଯିବ।
4 ବର୍ଷ। 4 ବର୍ଷ ହେଲାଣି। ମାନେ ଆପଣ କଣ ମାନେ ଲାଇଟ୍ ଚଲାଉଥିଲେ ନା ଓନ୍ଲି ସାଉଣ୍ଡ ଚଲାଉଥିଲେ?
ବହୁତ, ଦିଟା ଯାକ।
ଦିଟା ଚଲାଉଥିଲେ।
ଦିଟା।
ଗୋଟେ କଥା ପଚାରିବା ଭାଇ, ଆମେ ସବୁ ପ୍ରୋଗ୍ରାମ ଦେଖିଛୁ, ଆମେ ସବୁଠିକି ଯାଇଛୁ, କିନ୍ତୁ ଆପଣ କମ ଦେଖିଛୁ। ମାନେ ଆମେ ନଜରରେ କମ ଆସେ କଣ ପାଇଁ, ମାନେ କୋଉଠି କେମିତି ଦେଖିନୁ?
ଅଲଗା ଚାଲିଛି, ବିଜନେସ୍ ବି ଟିକେ ଅଲଗା ଚାଲିଛି ତ, ୟାକୁ ଦୁଇ ଆଡୁ ଟିକେ ଟାଇମ୍ ଦେଲେ ଟିକେ।
ତ ପବ୍ଲିକ ଜାଣିନାହାନ୍ତି ଆପଣଙ୍କ ପୁରା ନାଁଟା କଣ?
ମଳୟ ବେହେରା।
ମଳୟ ବେହେରା। ତ ଏବେ ଆପଣ ମାନେ ପରମାନେଣ୍ଟ ରହୁଛନ୍ତି ଡାଇନା ସର୍ଦାର, ଅଲ୍ ଟୋଟାଲ ମାନେ ଅପରେଟିଂ ନେଇକି ଲାଇଟ୍ ସେକ୍ସନ ସବୁ କରିବେ?
ଟୋଟାଲ ପୁରା ବୁଝାବୁଝିରୁ ନେଇ ସେ ପ୍ଲେ ୱିଥ୍ ଲାଇଟ୍ ଟୋଟାଲ ପୁରା।
ତ ନିହାତି ଭାଇ ଦେଖିପାରୁଥିବେ ଯେ କି ଆମର ଭାଇ ପରମାନେଣ୍ଟ ଡିଜେ ଡାଇନା ସର୍ଦାର ରହୁଛନ୍ତି, ଆଉ ତାଙ୍କ ନାଁ ହେଲା ମଳୟ, ଆପଣ ଡିଜେ ମଳୟ। ଆଉ ତ ଗୋଟେ କଥା ପଚାରି ଭାଇ, ଦେଖନ୍ତୁ, ଆପଣଙ୍କ ହାତରେ ହିଁ ସବୁ କିଛି। ଗୋଟେ ଡିଜେ ଡାଇନା ସର୍ଦାର ଯେମିତି ଆଗରୁ ଚାଲିଥିଲା, ଯେମିତି ସତ୍ୟଜିତ ଭାଇ ଥିଲେ, ତ ତାପରେ ପରେ ତମେ ବି ଥିଲ, କିନ୍ତୁ ତମେ ଏଇନେ ଟୋଟାଲ ବୁଝାବୁଝି କରିବ, ତ ପବ୍ଲିକକୁ କେମିତି କଣ ମାନେ ପରଫର୍ମାନ୍ସ ଦବ, ତାପରେ କିଛି କୁହ।
ରହିବ ଯାହା ବି ଆଗରୁ ଡାଇନର ଯାହା ବି ଥିଲା, ପବ୍ଲିକ ଯାହା ବି ଶୁଣିଥିଲେ, ତାଠୁ ଦୁଇ ଗୁଣା ବେଟର ରହିବ।
ନିହାତି।
ନିହାତି।
ଗୋଟେ କଥା ପଚାରିବି ଭାଇ, ଦେଖନ୍ତୁ, Operator ହାତରେ ହିଁ ଡିଜେ ଥାଏ।
ପୁରା 100% guarantee।
ଯୋଉ ଅପରେଟର ମାନେ ଡିଜେ କୁ ଉଠେଇବା ନାଇଁ ତ ମେନ୍ ଅପରେଟର, କାହିଁକିନା ଓନର ତ ସେ ମାନେ ବିଲ୍ କାଟନ୍ତି, ବୁଝାବୁଝି କରନ୍ତି, କିନ୍ତୁ ଅପରେଟର ଯିଏ ପ୍ରୋଗ୍ରାମ ଉପରେ ହିଁ ପରଫର୍ମାନ୍ସ ଦିଏ। ଯେମିତି ଆଗ ଭାଇ ଗୋଟେ ଦେଖିବ, ଏବେ ମାର୍କେଟରେ ଚାଲିଛି ପ୍ରଫେସନାଲ ଉପରେ ସେଟଅପ୍, କମ୍ପିଟିସନ ବି ଚାଲିଛି, ଯୋଉ ଲାଇଟ୍ ଅପରେଟିଂ ସେକ୍ସନ କେମିତି କଣ ରହିବ?
ଲାଇଟ୍ ଆମର ଯାହା ରହୁଛି, ଗଣେଶ ପୂଜାକୁ ରହିବ, ବର୍ତ୍ତମାନ ଅଛି 60 ଲାଗିଛି, ଆଗକୁ ରହିବ 80 ପିସ୍ ଟାର୍ଗେଟ ଅଛି, କିନ୍ତୁ 100 ରହିବ।
ମାନେ ପୁରା ହେଭି ବଡ ସେଟଅପ୍ ପୁରା ଆଣିବାକୁ ଚାହୁଁଛନ୍ତି market।
Total ପୁରା ବଡ ସେଟଅପ୍ ଆଉ ୟୁନିକ୍ ବି କିଛି ଡିଜାଇନ
ଗୋଟେ କଥା ପଚାରି, ମାନେ ଆପଣ କହିଥିଲେ କି, ମାନେ ଭାଇକୁ କହିଥିଲେ କି ଭାଇ ଏମିତି ସେଟଅପ୍ କରିବା କି ଆଗକୁ ଡିଜାଇନ କିଛି ଚୁଜ କରିଥିଲେ କି ଆପଣ?
ହଁ, ସେଇଟା ମୁଁ କହିଥିଲି। ହଁ, ଅଲରେଡି ମୁଁ ସେଇଟା ଭାବିକି ରଖିଛି, ଖାଲି ଚାଲିଛି, ପ୍ରୋସେସିଂ ଚାଲିଛି। ସେଇଭଳି ହବ ବୋଲି। କଣ ପାଇଁ ନା ଗାଡି ଆସିବା ଭିତରେ ବଡ ଗାଡି, ତାପରେ ବି ଗଣେଶ ପୂଜାରେ ଏମିତି କିଛି ଟାଇମ ବି ହାତରେ ନଥିଲା, ତ ସେଥିପାଇଁ ସିମ୍ପଲ ଗୋଟେ କରିଦିଆ ହେଇଥିଲା ଡିଜାଇନ।
ତ ଏବେ ଦେଖନ୍ତୁ, ଷ୍ଟିଲ୍ କାମ ଚେଞ୍ଜ ହବ କି?
ହଁ, ପଛ ସାଇଡ ଟୋଟାଲ ପୁରା ଚେଞ୍ଜ ହବ।
ଚେଞ୍ଜ ହଉଛି। ମାନେ ମୁଁ ଯଦି କହିବି, ଦେଖନ୍ତୁ, ଆପଣଙ୍କ ଗାଡ଼ିରେ ଡିସପ୍ଲେ ବି ଲାଗିଛି, ୟା ପରେ କଣ ଡିସପ୍ଲେ ଉପରେ କିଛି ରହିବ?
ଡିସପ୍ଲେ ଯାହା ବି ଅଛି ସେମ୍ ରହିବ, ଟିକେ ଖାଲି ମଡିଫାଇ ହବ ଆଉ।
ନିହାତି ମଡିଫାଇ ହବ। ଗୋଟେ କଥା ଭାଇ ପଚାରି, ଦେଖନ୍ତୁ, ଆପଣ ଆଗରୁ ଥିଲେ ଗାଡ଼ିରେ କମ୍ପିଟିସନ ହୁଏ, କମ ହୁଏ, ଏ ଗାଡ଼ିରେ ଆମେ ଦେଖିନୁ ପ୍ରାୟ କମ୍ପିଟିସନ, କୋଉଟେ କାଁ ଭାଁ ହୁଏ। ଏବେ କଣ କମ୍ପିଟିସନ କଣ କେମିତି ରହିବ?
କମ୍ପିଟିସନ ଯାହା ବି ଧରା ହେଇଛି କଲ୍, ପ୍ରାୟ ଅଧିକାରୁ ଅଧିକା କମ୍ପିଟିସନ ହିଁ ଧରା ହେଇଛି।
କମ୍ପିଟିସନ ପୁରା।
ନିହାତି।
ସେ ଦେଖନ୍ତୁ, ଯାହା ଚାଲିଛି ମାର୍କେଟରେ ଭାଇ, କଣ ମାନେ କମ୍ପିଟିସନ ଚାଲିଛି, ମାଇକିଂ ହଉଛି, ଏସବୁ ଜିନିଷ, ଆପଣ କମ୍ପିଟିସନ ଭଲ ଲାଗେ କି ମାନେ କମ୍ପିଟିସନ କରିବା ବେଟର କି ନାହିଁ?
ନା, ସେଇଟା ତ ପବ୍ଲିକ ଯାହା କହିବେ, ଏମିତି ଆମ ଇଏରୁ କହିବାଟା ଠିକ ହବନି ବି। ହେଲା କି ପବ୍ଲିକ ଯାହା ଚାହିଁବେ ତ ପ୍ରାୟ ଯୋଉଠି ଥିବ ଏମିତି ମେଲଣ ଥିବ କି ଏମିତି ଚାରି ପାଞ୍ଚଟା ସାଉଣ୍ଡ ଥିବ, ତ ସେଇଠି ଆଉ ମନା କରିହବ କି ନାହିଁ ନା, ଚାଲିଯିବ।
ତ ନିହାତି ଭାଇମାନେ ଦେଖନ୍ତୁ, ଖାସ କରି ଅପଡେଟ୍ ଥିଲା କି ଗଣେଶ ପୂଜା ପାଇଁ ଡିଜେ ଡାଇନା ସର୍ଦାର ଟିକେ ଭଲ କି ପ୍ରିପାରେସନ ହଉଛି। ଆର ବର୍ଷ ଅପେକ୍ଷା ଏବେ ଆଉ ଟିକେ ଫୋକସ କରୁଛନ୍ତି ଭାଇ, ଯୋଉଟା କି ଆପଣମାନଙ୍କୁ ଖୁବ ଶୀଘ୍ର ଗଣେଶ ପୂଜାକୁ ନୂଆ ସେଟ ଭାଇ ପୁରା ଆସିବ। ଆଉ ଗୋଟେ କଥା ଭାଇ ପଚାରିବି, ଦେଖନ୍ତୁ, ଏବେ ଆପଣଙ୍କର ଡବଲ ଡିଜେ ଆମେ ଦେଖିଛୁ କମ ଜାଗାରେ ୟୁଜ ହୁଏ, ଡବଲ ଡିଜେ ରହୁଛି କି ସବୁଠି?
ହଁ, ଡବଲ ଡିଜେ ଏଥର ରହିବ ସବୁ ଜାଗାରେ।
ସବୁ ଜାଗାରେ ଡବଲ ଡିଜେ। ତ ଡବଲ ଡିଜେ ବି ରହୁଛି। ଗୋଟେ ଭାଇ ପଚାରିବି, ଦେଖନ୍ତୁ, ଆଗରୁ ଆପଣଙ୍କ ସାର୍ପି କୋଉଟା ଲାଗିଥିଲା?
12 ଲାଗିଥିଲା।
12। ଏବେ କିଛି ଇନଭେଷ୍ଟ ହଉଛି ନୂଆ କି ସେଇ ସାର୍ପି ରହିବ?
ହଁ, ସେଇ ସାର୍, ସେଇ ମଡେଲର ଆସିବ, ସେଇ 12 ହିଁ ଆସିବ।
12। ତ ନିହାତି ଭାଇ ସାର୍ପି ବି ଇନଭେଷ୍ଟ ହଉଛି। ଭାଇ ଯେମିତି କହିଲେ ଭାଇ 100 ସାର୍ପି ଲାଗୁଛି, 100 ସାର୍ପି?
ହଁ, 100 ସାର୍ପି ଟାର୍ଗେଟ୍ ଆମର ଅଛି, 100 ସାର୍ପି। କିନ୍ତୁ ଯଦି ଟାଇମ୍ ତ ହେଇଗଲା, ତ କାମ ଯଦି କମ୍ପ୍ଲିଟ୍ ହେଇଗଲା ତ 100 ସାର୍ପି, ତ 100 ସାର୍ପି ରହିବ, ନହେଲେ 80 ସାର୍ପି ହିଁ ରହିବ।
ତ ନିହାତି ଭାଇ, ଆପଣଙ୍କ ପାଇଁ ଏଇଟା ଥିଲା ବଡ଼ ଅପଡେଟ୍। ଗୋଟେ କଥା ଭାଇ ପଚାରିଲି, ଭାଇ ଯେମିତି କହିଲେ କି ଭାଇ ଆମର କମ୍ପିଟିସନ ହବ ଆଉ ପ୍ରାୟ କମ୍ପିଟିସନ ରହୁଛି। ଆଉ ଆପଣ ତ ଭାଇ ଜାଣିଥିବେ, ଆପଣ ଆଗରୁ ବି କହୁଥିଲେ ଆମର ଭାଇ କଣ୍ଟ୍ରୋଭର୍ସି ଏ ଯୋଉ ମାନେ କମ୍ପିଟିସନ ଏସବୁ ପସନ୍ଦ ନାହିଁ। କିନ୍ତୁ ଆପଣ ଯେହେତୁ ଓନର, ଆପଣ ହିଁ ନିଜେ କହୁଛନ୍ତି ଭାଇ ମୁଁ କମ୍ପିଟିସନ କରିବି। ଆଜିକାଲି ଜମାନା ଯୋଉ କମ୍ପିଟିସନ ଚାଲିଛି, ଆମେ ଦେଖୁଛୁ ସବୁ ଜାଗାରେ, ୟାକୁ କହିଦେବା ସେ ତାକୁ ମାଇକିଂ କରୁଛି, ଏମିତି ଆପଣଙ୍କ ଦ୍ୱାରା କିଛି ହବନି ତ?
ନାଇଁ, ସେମିତି କିଛି ହେବନି। ମୁଁ ଅଲରେଡ଼ି ମାଇକିଂ ବନ୍ଦ କରିଦେଇଛି ଗାଡ଼ିରେ। ମାଇକିଂ ହେବନି ଟୋଟାଲ। ଆଗରୁ ଯେମିତି, ପୂର୍ବରୁ ଯେମିତି ସାଉଣ୍ଡ ସିଷ୍ଟମ୍ ମାନେ ପ୍ଲେ କରାଯାଏ, ସେମିତି ହିଁ ହେବ। ଆଉ ଯଦି ଅପୋନେଣ୍ଟ ଯଦି ମାଇକିଂ କଲେ ତ ବାଧ୍ୟ କରିବା ପାଇଁ।
ତ ନିହାତି ଭାଇ, ସେଇଟା ତ ସବୁଠି ହିଁ ହଉଛି। ଜଣେ ଯିଏ ଜଣେ ଷ୍ଟାର୍ଟ କଲା, ଅନ୍ୟ ଜଣେ କହୁଛନ୍ତି, କାହିଁକିନା ଆଜିକାଲି ଚାଲିଛି। ତ ଦେଖନ୍ତୁ ଭାଇ, ଆଉ ଗୋଟେ କଥା ଭାଇ, କମ୍ପିଟିସନରେ ଆପଣ କେତେ ଦେଖନ୍ତୁ, ଏବେ ତ ମାର୍କେଟରେ ଆମ ଓନ୍ଲି ପ୍ରେସର ମିଡ୍ ହିଁ ଚାଲିଛି। ୟା ଉପରେ କେତେ କ'ଣ ଇନଭେଷ୍ଟ କରିବେ ନା ଅଧିକା ଇନଭେଷ୍ଟ ହଉଛି କମ୍ପିଟିସନ ପାଇଁ?
ହଁ, ଅଧିକା ଇନଭେଷ୍ଟ ହେଇଛି, ହେଉଛି। ପ୍ରେସର ମିଡ୍ ବି ଫୋକସ୍ ବି କରାହେଇଛି।
ପ୍ରେସର ମିଡ୍ ଲାଗିବ ବି ଗାଡ଼ିରେ?
ଗାଡ଼ିରେ ଲାଗିବ ପ୍ରେସର ମିଡ୍।
ତ ନିହାତି ଭାଇ, ଆପଣଙ୍କ ପାଇଁ ଏଇଟା ଥିଲା ଅପଡେଟ୍ କମ୍ପିଟିସନକୁ ଉପରେ ନେଇକି। ଆଉ ଗଣେଶ ପୂଜା ଭାଇ ଖୁବ୍ ଶୀଘ୍ର ପାଖେ ଆସିଲାଣି, କେତେ କ'ଣ ବୁକିଂ ହେଲାଣି?
ହେଇଗଲାଣି, 5 ତାରିଖ ଯାକେ ବୁକିଂ ହେଇଗଲାଣି। ଏଇ ମଝିରେ 1 ତାରିଖ ଫାଙ୍କା ଅଛି ବାସ୍।
ମାନେ ମଝିରେ 1 ତାରିଖ ଫାଙ୍କା ଅଛି। ଯୋଉ ଭାଇ ମାନେ ବୁକିଂ କରିବାକୁ ଚାହୁଁଛନ୍ତି, 1 ତାରିଖ ବୁକିଂ କରିନିଅନ୍ତୁ, ସେଟା ବି ଭାଇ କନଫର୍ମ ହେଇଯିବ, କାହିଁକିନା ଟାଇମ୍ ଅଛି। ଆଉ ଗଣେଶ ପୂଜା ପାଇଁ ଆଉ କିଛି କ'ଣ ପବ୍ଲିକ କହିବେ? ଖାସ କରି ତ ଏତେ ଡାଇନା ସର୍ଦାରକୁ ବହୁତ ସାରା ଭଲ ପାଇବା ଦଉଛନ୍ତି। ମଝିରେ ମଝିରେ କମେଣ୍ଟ ବି ଭାଇ ଆସେ, ହୋମ ଟୁର୍ କର ଡିଜେ ଡାଇନା ସର୍ଦାର। ଆଉ ଦେଖୁଥିବେ ଭାଇ, ବର୍ଷା ପାଗ ଚାଲିଛି, ପ୍ରୋଗ୍ରାମ ବି ଚାଲିଛି, ସେଥିପାଇଁ ଟିକେ ଲେଟ୍ ହେଲା ଭିଡ଼ିଓ ଆଣିବାରେ। ଯାହା ବି ଥିଲା ଅପଡେଟ୍ ଆମର ଜାଣିଲେ। ଆଉ କ'ଣ ଭାଇ କିଛି କହିବ ପବ୍ଲିକ?
ଆଉ ଗୋଟେ ସମସ୍ତଙ୍କୁ ଜଣେଇ ଦଉଛି କି ଯେ କି ମଳୟ, ସେ ପୁରୁଣା ଆମର ଅପରେଟର। ସେ ଗାଡ଼ିରେ ରହିବେ। ଆଉ ଜଣେ ପବ୍ଲିକ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି ବି, ଜାଣିଛନ୍ତି ବି। ସେ ଗଣେଶ ପୂଜାକୁ ଆସୁଛନ୍ତି। ସେ ବି ଅପରେଟର, ସେ ପୁରୁଣା ଅପରେଟର, ସେ ବି ଆସୁଛନ୍ତି। ସେ ବି ମାନେ ଗାଡ଼ିରେ ରହିବେ।
ତ ନିହାତି ମାନେ ଆଉ ଜଣେ ଭାଇ ବି ଆସିବେ?
ଆଉ ଜଣେ ଭାଇ ଆସିବେ।
ତ ଭାଇ
କଣ ନା ମୋ ଷ୍ଟାର୍ଟିଂରୁ ଗାଡ଼ିରେ 2 ଜଣ ଅପରେଟର ଅଛନ୍ତି। ମାନେ ଗାଡ଼ି ଶେଷ ଯାଏଁ 2 ଜଣ ଅପରେଟର ହିଁ ଗାଡ଼ିରେ ରହିବେ।
ତ ନିହାତି ଭାଇ, 2 ଜଣ ଅପରେଟର ରହିବେ, ଲାଇଟ୍ ଅପରେଟିଂ। ଗୋଟେ କଥା ଭାଇ ପଚାରିଲେ, ଲାଇଟ୍ ଉପରେ ଅଧିକ ଫୋକସ୍ ରହୁଛି ଏଥର?
ହଁ, ସବୁ ମୁଁ ଲାଇଟ୍ ଉପରେ ଓନ୍ଲି ବୋଲି ନାହିଁ।
ଦେଖନ୍ତୁ, CO2 jet ଲାଗୁଛି, ସାର୍ଫି ଲାଗୁଛି, ବହୁତ ଇଭେଣ୍ଟକୁ ନେଇକି ସୁପର ଶୋ କେମିତି କ'ଣ ହବ, ଏସବୁ ପବ୍ଲିକ ବି ଟିକେ ଡାଉଟ୍ ରହୁଥିବ।
ଟୋଟାଲ ସବୁ ମାନେ ସବୁ ଉପରେ ଫୋକସ୍ ଦିଆଯାଉଛି। ୟା ଗଣେଶ ପୂଜାକୁ ସୁପର ଶୋ ଉପରେ ବି ଟିକେ ଫୋକସ୍ କରାହେଇଛି। ସେପରେ ସବୁ ଆଇଟମକୁ ଫୋକସ୍ କରାହେଇଛି।
ତ ନିହାତି ଜଲ୍ଦି ଭାଇ ବୁକିଂ କରନ୍ତୁ। ଆପଣ ଅପେକ୍ଷାରେ ଡିଜେ ଡାଇନା ସର୍ଦାର ଖୁବ୍ ଶୀଘ୍ର ଆସୁଛି ନୂଆ। କେବେ ସାଇ ସେଟଅପ୍ ବାହାରିବ, ମାନେ କାମ କେବେ ଷ୍ଟାର୍ଟ ହବ?
କାମ ଏଇ 2-3 ଦିନ ପରଠୁ ଷ୍ଟାର୍ଟ ହେଇଯିବ କାମ।
ତ ନିହାତି ଆମେ ବି ଦେଖିବୁ, ଆସିବୁ, ଦେଖିବୁ ଆପଣ କେମିତି କ'ଣ ସେଟଅପ୍ ହଉଛି, କେମିତି କ'ଣ କାମ ହୁଏ। ଆରଥର ଏମିତି ଦେଖେଇଥିଲୁ ଆପଣଙ୍କୁ, ସେଟଅପ୍ ମନ ପାଇଥିଲା। ଡାଇନା ସର୍ଦାର ଟିକେ ଜଲ୍ଦି ବାଜିରେ ଆରଥର ସେଟଅପ୍ ହେଇଥିଲା, କିନ୍ତୁ ଏତେ ଟାଇମ୍ ଅଛି, ଭଲ ସେଟଅପ୍ ବାହାର କରିବେ।
ବାହାରିବ।
ନିହାତି ଆପଣମାନେ ଯାହା ଥିଲା ଅପଡେଟ୍ ଜାଣିଲେ, ଖାସ କରି ଅପରେଟର ଭାଇ ଯିଏ ଆମର ପ୍ଲେ କରିବେ। ଆଉ ଆପଣ ତ ଜାଣିଲେ ଯାହା ଥିଲା ଅପଡେଟ୍, ଠିକ୍ ଅଛି। ତ ନିହାତି ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟରେ ଜଣେଇବେ ଆଉ କେମିତି କ'ଣ ଡିଜେ ଡାଇନା ସର୍ଦାରକୁ ଆପଣ କିଛି ଯଦି ସଜେସନ୍ ଦେବେ ଭାଇ, ସେ କମେଣ୍ଟ ଦେଖିକି କିଛି ଯଦି ହାର୍ଡ ଜିନିଷ କରିବେ। ତ ନିହାତି thank you ଭାଇ, ଯାହା ଥିଲା ଅପଡେଟ୍ ଜାଣିଲେ, ଭାଇକୁ ବି thank you. ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ ଭାଇ।